ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଦୁଇ ଦିନରେ ଦୁଇଥର ଉଡ଼ିଲାଣି ଡ୍ରୋନ୍। ଆଜି ସକାଳୁ ପୁଣି ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ପଇଁତରା ମାରିଲା ଡ୍ରୋନ୍। ପ୍ରାୟ 10 ମିନିଟ୍ ଧରି ଶ୍ରୀମନ୍ଦିର ଉପରି ଭାଗରେ ଡ୍ରୋନ୍ ଉଡ଼ିଥିଲା। ଶ୍ରୀମନ୍ଦିର ନୀଳଚକ୍ର ଉପରି ଭାଗରେ ବି ବାରମ୍ବାର ଚକର କାଟିଥିଲା ଡ୍ରୋନ୍। ଗତକାଲି ରାତିରେ ବି ଘଟିଥିଲା ସମାନ ଘଟଣା। ଏକ ଡ୍ରୋନ୍ ଶ୍ରୀମନ୍ଦିର ଉପରେ ବାରମ୍ବାର ପଇଁତରା ମାରିଥିଲା। କିଏ ଓ କାହିଁକି ବାରମ୍ବାର ଶ୍ରୀମନ୍ଦିର ଉପରେ ଏ ଡ୍ରୋନ୍ ଉଡ଼ାଉଛି ତାହା ଜଣାପଡ଼ିନି। ଗତକାଲି ରାତିରେ ଡ୍ରୋନ୍ ଉଡ଼ିଥିବାର ଖବର ଆସିଥିଲା ଏବଂ ଆଜି ସକାଳୁ ସକାଳୁ ମଧ୍ୟ ସମାନ ଭାବରେ ଡ୍ରୋନ୍ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡ଼ିଥିବାର ଖବର ସାମ୍ନାକୁ ଆସିଛି। ଲଗାତାର ଭାବରେ ଦୁଇ ଦିନ ଭିତରେ ଡ୍ରୋନ୍ ଉଡ଼ିବା ଘଟଣା କୋଉଠି ନା କୋଉଠି ପୋଲିସ ପ୍ରତି ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି ଯେ କିଏ ଏବଂ କାହିଁକି ଏଭଳି ଭାବରେ ଡ୍ରୋନ୍ ଉଡ଼ାଉଛି। ପୁରୀରୁ ସହଯୋଗୀ ପ୍ରିୟଦର୍ଶନ ମହାନ୍ତି ଉପସ୍ଥିତ ରହୁଛନ୍ତି। ପ୍ରିୟଦର୍ଶନ, ଗତକାଲି ଏବଂ ଆଜି ଦୁଇଟି ଡ୍ରୋନ୍ ଉଡ଼ିଛି ଶ୍ରୀମନ୍ଦିରରେ। କିଏ କାହିଁକି ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଡ୍ରୋନ୍ ଉଡ଼ାଯାଉଛି? ପୋଲିସ କେତେବେଳେ ସେମାନଙ୍କୁ ଧରିବ ଏବଂ ଇଏ ଡ୍ରୋନ୍ ଉଡ଼ିବ ନାହିଁ ଆଉ ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରେ?
ଦେଖନ୍ତୁ, ଶ୍ରୀମନ୍ଦିରର ଇଏ ହେଉଛି ନିଷିଦ୍ଧାଞ୍ଚଳ। ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଯେଉଁ 200ରୁ 500 ମିଟର ପର୍ଯ୍ୟନ୍ତ ଆପଣ ରେଗୁଲେଟେଡ୍ ଏରିଆ କୁହନ୍ତୁ, ପ୍ରୋହିବିଟେଡ୍ ଏରିଆ କୁହନ୍ତୁ, ଇଏ ସବୁ ଅଞ୍ଚଳରେ କେଉଁଠି ନା କେଉଁଠି ପୁରା ନିଷିଦ୍ଧ ରହିଛି। ଏବଂ ଯଦି ଡ୍ରୋନ୍ ଆକ୍ଟର କଥା କହିବା ଏବଂ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ଯେଉଁ ରିପୋର୍ଟ କଥା କହିବା, ୟା ଦ୍ୱାରା ଗୋଟିଏ କଥା ସ୍ପଷ୍ଟ ଯେ ସମ୍ପୂର୍ଣ୍ଣ ଭାବରେ ଜାତୀୟ କୀର୍ତ୍ତିରାଜି ହିସାବରେ ଇଏ ଚାରିପାଖରେ ଡ୍ରୋନ୍ ଉଡ଼ାଣ ନିଷେଧ ରହିଛି, ନୋ ଫ୍ଲାଇଂ ଜୋନ୍ ବୋଲି ଆମେ କହିପାରିବା। କିନ୍ତୁ ଦୁଇ ଦିନରେ ଦେଖନ୍ତୁ, ଗୋଟିଏ 24 ଘଣ୍ଟା ବି ବିତି ନାହିଁ, ଗତକାଲି ରାତିରେ ଘଟିଲା ଘଟଣା, ଆଜି ସକାଳେ ପୁଣି ଘଟିଲା ଘଟଣା। ଅର୍ଥାତ୍ ଡ୍ରୋନ୍ ଦୁଇ ଦିନ ଭିତରେ ଦୁଇଥର ଘଟିଛି, 24 ଘଣ୍ଟା ପୁରିନି ପୁଣି ଥରେ ଘଟିଛି। ଅର୍ଥାତ୍ ଯେଉଁମାନେ ବି ୟାକୁ ଅପରେଟ୍ କରୁଛନ୍ତି, ଯେଉଁଠାରେ ବି ଅପରେଟ୍ କରୁଛନ୍ତି, ଇଏ ନିହାତି ପକ୍ଷରେ କେହି ଲୋକାଲ୍ସ ହେଇଥିବେ। କାହିଁକିନା ଏତେ କଥା ତଥ୍ୟ ଜାଣିବା, ଏଠି ଆସିକି ରିସ୍କ ନେଇକି ଉଡ଼େଇବା ଏବଂ ପାଖରେ କେଉଁଠି ଗୋଟେ ସୁରକ୍ଷିତ ସ୍ଥାନ ପାଇବା, ଯାହାକୁ ଟ୍ରେସ୍ ନ କରିପାରିବା ପୋଲିସ, ନିହାତି ପକ୍ଷରେ ଲୋକାଲ୍ସ ମାନେ ହିଁ ୟା ଦେହରେ ସାମିଲ କେଉଁଠି ନା କେଉଁଠି ରହିଥିବେ। ଏବଂ ୟାର କାର୍ଯ୍ୟାନୁଷ୍ଠାନ ଯେଉଁ ରହିଛି, କାର୍ଯ୍ୟାନୁଷ୍ଠାନର ଧାରା ନିହାତି ପକ୍ଷରେ କେଉଁଠି ନା କେଉଁଠି କମ୍ ରହିଛି, ଯାହାଫଳରେ କି ଆପଣ ଦେଖନ୍ତୁ 2ରୁ 3 ମାସ ଭିତରେ 5ରୁ 6 ଥର ଏଭଳି ଘଟଣା ଘଟିଲାଣି। ଗତକାଲି ରାତିରେ ଆମେ ଦେଖିଲେ ନୀଳଚକ୍ର ଉପରି ଭାଗରେ ଏକ ଡ୍ରୋନ୍ ଘୁରି ବୁଲିଲା, ପୁଣି ଗଲା ଉତ୍ତର ଦ୍ୱାର ପାଖକୁ, ଉତ୍ତର ଦ୍ୱାର ପାଖରୁ ପୁଣି ଗଲା ମାର୍କଣ୍ଡ ପୋଖରୀ ଦେଇକିରି ସେ ପାଖରେ ବୁଲି ଆସିଲା ଗୋଟାଏ ଘେରା। ଆଜି ସକାଳ 9ଟା ସମୟରେ ଆମେ ଦେଖିଲେ ପୁଣି ସେଇଭଳିଆ ଘଟଣା ଘଟିଲା, ଶ୍ରୀମନ୍ଦିର ଚୂଡ଼ାର ଚାରି ପାଖରେ ବୁଲିଲା। ଅର୍ଥାତ୍ ଯଦି ଫଟୋ ଭିଡ଼ିଓ ସେ ନେବାକୁ ଚାହିଁଥିବ, ତେବେ ଫଟୋ ଭିଡ଼ିଓ ଗୁଡ଼ାକ ପୁରା ଭିତର ବେଢ଼ାର ଫଟୋ ଭିଡ଼ିଓ ଗୁଡ଼ାକ ପାଇବ। ନିହାତି ପକ୍ଷରେ ଡ୍ରୋନ୍ ଆକ୍ଟର ଇଏ ହେଉଛି ସମ୍ପୂର୍ଣ୍ଣ ନିଷେଧ। ଏବଂ ମ୍ୟାକ୍ସିମମ୍ ଆମେ ଦେଖୁଛେ ଯେ ନିକଟସ୍ଥ କୋଠା ଗୁଡ଼ିକୁ ଯେହେତୁ କଡ଼ା ନଜର ରଖାଯାଇଛି, ମାର୍କେଟ ଛକ ବା ସେଇ ପାଖାପାଖି ଅଞ୍ଚଳରୁ ହିଁ ଅପରେଟ୍ କରାଯାଇଛି ପୂର୍ବ ସମୟରେ। ତେଣୁ ସେଇଠାରୁ ମଧ୍ୟ ଇଏ ଅପରେଟ୍ କରାଯାଇ ପାରିଥାଏ କିମ୍ବା ଅନ୍ୟ କୌଣସି କୋଠା ଏ ନିକଟସ୍ଥ ଯଦି ସେ କୌଣସି ଭାବରେ ଲୁଚିକିରି ଏଭଳି କରିଥାଏ, ନିହାତି ପକ୍ଷରେ କରି ମଧ୍ୟ ଥାଇପାରେ। କିନ୍ତୁ ବଡ଼ କଥା ରହିବ ଯେ ୟା ଉପରେ କାର୍ଯ୍ୟାନୁଷ୍ଠାନ କ'ଣ? ଇଏ ସୁରକ୍ଷା କଥା ଆମେ ଦେଖି ଆସୁଛେ ବିଗତ ଅନେକ ଦିନ ଧରି, ଆଜି ନୁହେଁ, ଇଏ 11 ବର୍ଷର ଇଏ ଅସୁବିଧା, ଇଏ ଯେଉଁ ରହିଛି ସମ୍ବେଦନଶୀଳ ପ୍ରସଙ୍ଗ, ଇଏ 11 ବର୍ଷ ଧରି କେମିତି ଘଟି ଆସୁଛି, ବିଭିନ୍ନ ସମୟରେ ଘଟି ଆସୁଛି।
ପ୍ରିୟଦର୍ଶନ, ଏବେ ପ୍ରଶ୍ନ ଆସିବ ଯେ ଇଏ ଡ୍ରୋନ୍ ଉଡ଼ିବା ଘଟଣା ଦୁଇ ଦିନ ଭିତରେ ଦୁଇଟା ଏବଂ ଅତୀତରେ ମଧ୍ୟ ଅନେକ ଡ୍ରୋନ୍ ଉଡ଼ିଛି, ସେ ବାବଦରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, କ'ଣ ଆକ୍ସନ ନେଇଛି ଏବଂ ଡ୍ରୋନ୍ ଯିଏ ଅପରେଟ୍ କରୁଥିଲା ତାଙ୍କୁ ଧରି ପାରିଛି କି? ସବୁ ଆକ୍ସନ ହେଉଛି, ସବୁଠି ପୋଲିସ ଜଗିଛି, ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଅପରେଟର ଟ୍ରେସ୍ ହେଇପାରୁନି କି ଡ୍ରୋନ୍ ଉଡ଼ିବାରେ ରୋକ ବି ଲାଗିପାରୁନି।
ବିଗତ ଦେଢ଼ ବର୍ଷ ଭିତରେ ଦେଖନ୍ତୁ ରଶ୍ମି, ଅନେକ ଜିନିଷ ଯୋଡ଼ା ଯାଇଛି। ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଯୋଡ଼ା ଯାଇଛି, ଏସ୍ଟିୟୁର ରକ୍ଷକ ପ୍ଲସ୍ ଭ୍ୟାନ୍ ଯୋଡ଼ା ଯାଇଛି ଏବଂ ତା ସହିତ ଜେଟିପି ସ୍କ୍ୱାଡ଼କୁ ଯୋଡ଼ାଯାଇଛି। କିନ୍ତୁ ଇଏ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗଟି, ୟା ଦିଗରେ ସବୁଠାରୁ ବଡ଼ ଦାୟିତ୍ୱ ରହିବାର ଆବଶ୍ୟକତା ରହିଛି। ଏବଂ କାର୍ଯ୍ୟାନୁଷ୍ଠାନ କଥା ଯେମିତି ଆପଣ କହିଲେ ଯେ ଦେଖନ୍ତୁ, ଶ୍ରୀମନ୍ଦିରର ଯେଉଁ ଆକ୍ଟ ରହିଛି, ଟେମ୍ପୁଲ ଆକ୍ଟ, ଟେମ୍ପଲ ଆକ୍ଟ ବଳରେ ହିଁ କେବଳ ତାଙ୍କୁ ଜବତ କରାଯାଉଛି, ତାଙ୍କଠାରୁ ଡ୍ରୋନ୍କୁ, ଏବଂ ତାକୁ ଛାଡ଼ି ଦିଆଯାଉଛି। ଏବଂ ବିଗତ ଦିନରେ ଯାହା ରାଜ୍ୟ ସରକାରଙ୍କ ବିଚାର ଦିନ ରହିଛି ଯେ ଦୃଢ଼ ଆଇନ ଆସୁ, ସେ ଆଇନ ଏପର୍ଯ୍ୟନ୍ତ ଆସିନାହିଁ, ଯେହେତୁ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଭଳି ହୋଇନାହିଁ।
ଓକେ, ଗତକାଲି ରାତିରେ ଏବଂ ଆଜି ସକାଳୁ ପୁଣି ଆଉ ଗୋଟିଏ ଡ୍ରୋନ୍ ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରେ ଉଡ଼ିବା କୋଉଠି ନା କୋଉଠି ସନ୍ଦେହ ବଢ଼ାଉଛି ଯେ କିଏ ଅପରେଟ୍ କରୁଛି ଏବଂ ଅପରେଟରକୁ କେବେ ଧରାଯିବ ଏବଂ କେବେ ସେମାନଙ୍କ ଉପରେ ଆକ୍ସନ୍ ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି।
କିନ୍ତୁ ବଡ଼
କିନ୍ତୁ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ିବାକୁ ସାଧାରଣରେ ଗ୍ରହଣ କରାଯାଇ ପାରୁନାହିଁ, ପୁରୀବାସୀ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ପ୍ରିୟଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।